ଅନେକ କ୍ଷତି ହେଲା ଭାଇ। ପିଣ୍ଟୁ ନନ୍ଦ ଯେଉଁ ଭଳିଆ ଅଭିନେତା ଥିଲା, ମୁଁ କହିଲି ପରା ଯେଉଁ ଭର୍ସାଟିଲିଟିର କଥା ପଡ଼େ, ଭର୍ସାଟାଇଲ୍ ଆର୍ଟିଷ୍ଟ ସବୁବେଳେ ବାହାରନ୍ତିନି, ଜନ୍ମ ହୁଅନ୍ତିନି। ଯେଉଁ ଚରିତ୍ର ଆପଣ ଦେଇଦେବେ ପିଣ୍ଟୁକୁ, ସେ ଚରିତ୍ରଟି ଭଳିଆ ଲାଗେ ସେ ଏବଂ ସେ ଚରିତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଯାଏ। ତେଣୁ ଇଏ ଗୋଟେ ଅନନ୍ୟ ପ୍ରତିଭା। ମୁଁ ଗୋଟେ କଥା କହିବି ଏଇନେ ଯେ ପିଣ୍ଟୁର ଯେଉଁ ଜାଗା ଥିଲା, ସେ ଜାଗା ଯଦି ଆପଣ କହିବେ ଯେ ହଁ ସେ ଆର୍ଟିଷ୍ଟ ଥିଲା, ଆଉ ଜଣେ ଆର୍ଟିଷ୍ଟ କି ତା ଭଳିଆ କ୍ୟାରେକ୍ଟର କରିବ, ସେଭଳିଆ କ୍ୟାରେକ୍ଟର କରିବା ମୁସ୍କିଲ। ପିଣ୍ଟୁ ଯେଉଁ ଭଳିଆ ଚରିତ୍ରକୁ ନେଇକି ଯାଉଥିଲା। ରହିଲା ବ୍ୟକ୍ତିଗତ କଥା, ବହୁତ ଦୁଃଖିତ, ବହୁତ କଷ୍ଟ। ୟା ଆଗରୁ ବିଜୟ ଭାଇ, ଅଜିତ ଭାଇ, ମିହିର ଭାଇ ଏମାନେ ସବୁ ଚାଲି ଯାଇଥିଲେ ଆମ ଗହଣରୁ। ବଡ଼ ଥିଲେ ଆମଠୁ, କଷ୍ଟ ଥିଲା ସେଠି, ଭିନ୍ନ ପ୍ରକାର କଷ୍ଟ ଥିଲା। ପିଣ୍ଟୁଟା ଆଖି ସାମ୍ନାରେ ଆସିଲା, ଆଖି ସାମ୍ନାରେ ଚାଲିଗଲା। ମୋର ବହୁତ ପରେ ପିଣ୍ଟୁ ଆସିଛି ଇଣ୍ଡଷ୍ଟ୍ରିକୁ ଏବଂ ସେଇ ଯେଉଁ ବିଗିନିଂରୁ ଆସିଥିବା ପିଣ୍ଟୁ ନନ୍ଦ ଜବରଦସ୍ତି କରିକିରି, ଭାଇନା ମୋତେ ଆଜି ସିଙ୍ଗଡ଼ା ଖାଇବାର ଅଛି, ସିଙ୍ଗଡ଼ା ମଗା, ଭାଇନା ଅମୁକ ଜିନିଷଟା ନାହିଁ, ତୁମର ଏ ସାର୍ଟଟା ବଢ଼ିଆ ହେଇଛି, ମୁଁ ଏ ସାର୍ଟଟା ନେଇଯାଉଛି। ଇଏ ଯେଉଁ ଦାବି ସାନମାନଙ୍କର, ଯେଉଁଟାକି ଅଳି ବୋଲି ଆମେ ଓଡ଼ିଆରେ କହିପାରିବା, ସେମିତିଆ ପରକୁ ଆଉ ସେମିତିଆ କଳାକାର ଆସିଲେ ନାହିଁ। ତେଣୁ ପିଣ୍ଟୁକୁ ପ୍ରତ୍ୟେକ କ୍ଷେତ୍ରରେ ମିସ୍ କରିବ ମଣିଷ। ତାର ଯେଉଁ ରାତି 12ଟା 1 ବେଳକୁ ଫୋନ୍ କରି ଗୋଟେ ଅଦ୍ଭୁତ ପ୍ରାଙ୍କ କ'ଣ ଗୋଟେ କରିକି, ଏବଂ ତାର ଦିନ ସକାଳେ ସେ ରେଡ଼ି ଥିବ ଗାଳି ଶୁଣିବା ପାଇଁ। ସେ ସେଇଠିକୁ ପଶିବ, ରାତିରେ ଗୋଟେ କ'ଣ କରିଥିବ ଏବଂ ତାକୁ ଗାଳି ଦେବ, ସେ କାନ ଧରିକି ପଶିବ ଯେ ଭାଇନା ମୁଁ ଜାଣିଛି ଗାଳି ଦେବେ, ମୋତେ ଗାଳି ଦେବେ। ଇଏ କଥା ଗୁଡ଼ାକ ଅଦ୍ଭୁତ। ଏବଂ ମୁଁ କହିଲି ପରା, କେବଳ ଆମେ ଯେଉଁ କଳାକାର ଭାଇ ଭଉଣୀମାନେ ତା ସାଙ୍ଗରେ ଅଭିନୟ କରୁଥିଲୁ, କେବଳ ସେମାନେ ନୁହେଁ, ତାଙ୍କ ଘର ଲୋକ ମଧ୍ୟ ସମସ୍ତେ ମର୍ମାହତ।
ନିଶ୍ଚିତ ଭାବରେ କାଲି ରାତି 11:25ରେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତେଣୁ ବହୁତ କଷ୍ଟ ଲାଗୁଛି, କାରଣ ଦୀର୍ଘ ମାସେ ହେଲାଣି ସେ ଯେଉଁ ସଂଘର୍ଷ କାଲି ଅନ୍ତ ଘଟିଛି ଏବଂ ସିଏ ଆମ ସମସ୍ତଙ୍କୁ ଛାଡ଼ିକି କାଲି ଚାଲିଯାଇଛି।
ସାର୍, କ'ଣ କହିବେ, କେମିତି କ'ଣ ସ୍ଥିତି ରହିଛି ପରିବାର ଲୋକ କ'ଣ କହିବେ ସେ ସମ୍ପର୍କରେ ତାଙ୍କ ପରିବାର?
ଯାହା ପରିବାର ଏବଂ ତାଙ୍କ ବନ୍ଧୁ ଠାରୁ ଯାହା ଖବର ପାଇଛି କାଲି, ତେଣୁ ଆଜି ତାକୁ ହାଇଦ୍ରାବାଦରୁ ସନ୍ଧ୍ୟାବେଳେ ଅଣାଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ରହିବ ଏବଂ କାଲି ସକାଳୁ ତାକୁ ପୁରୀ ନେବାର ବ୍ୟବସ୍ଥା କରାଯାଇଛି ଏବଂ ତାର ଶେଷକୃତ୍ୟ ସମ୍ପନ୍ନ ପୁରୀ ସ୍ୱର୍ଗଦ୍ୱାରରେ ହେବ।
ସାର୍, ଗୋଟେ ପରିବାର, ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ସେ ଜଣେ ଭର୍ସଟାଇଲ୍ ଆକ୍ଟର ଥିଲେ, ସବୁ କ୍ୟାରେକ୍ଟରରେ ନିପୁଣ ଲିଭଉଥିଲେ।
ନିଶ୍ଚିତ ଭାବରେ, କାରଣ ପିଣ୍ଟୁ ନନ୍ଦ କହିଲେ ଗୋଟେ ଭଲ ଆକ୍ଟର ବୋଲି ବୁଝାଏ। ସବୁ ପ୍ରକାର ଚରିତ୍ର, ନେଗେଟିଭ, ପଜିଟିଭ, କମେଡ଼ି, ସବୁ ପ୍ରକାର ଚରିତ୍ର ସେ ହେଉଛି କରିପାରେ, ଭଲ କରିପାରେ ଏବଂ ମାହୋଲଟାକୁ ଗୋଟେ ଗରମ କରି ରଖେ, ମାହୋଲଟାକୁ ପୁରା ହସ ଖୁସି କରିକିନା ରଖେ ଏବଂ ଭଲ ମଣିଷଟିଏ, ସ୍ନେହୀ ପିଲାଟିଏ, ସେ ଆମକୁ ଛାଡ଼ି ଚାଲିଗଲା। ସେ
ସମସ୍ତ କଳାକାର, ଆମର ଚଳଚ୍ଚିତ୍ର ଜଗତ ତଥା ଦର୍ଶକ ସମସ୍ତେ ତାଙ୍କର ବିୟୋଗରେ, ଖାଲି ତ ବିୟୋଗ ନୁହଁ, ଅକାଳ ବିୟୋଗ ଆକୁ କୁହାଯିବ, ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଅବର୍ତ୍ତମାନରେ ଆଉ କ'ଣ ମାନେ କହିବି, ମୋ ପାଖରେ କହିବା ପାଇଁ କୌଣସି ଶବ୍ଦ ହିଁ ନାହିଁ। ଯେତେବେଳେ ସେ ଚଳଚ୍ଚିତ୍ରକୁ ଆସିନଥିଲା, ଯେତେବେଳେ ବା ଏଇ ମନୋରଞ୍ଜନ ଶିଳ୍ପ ଭିତରେ ସେ ପ୍ରବେଶ କରିନଥିଲା, ସେତେବେଳଠୁ ମୁଁ ତାକୁ ଜାଣିଛି। ତାପରେ ସେ କହିଲା ମୁଁ ଟିକେ କରିବାକୁ ଚାହୁଁଛି ଏମିତିରେ, ତ ତାପରେ ସେ ମ୍ୟୁଜିକ୍ ଭିଡ଼ିଓରେ କାମ କଲେ। ତାପରେ ଦେଖିଲା ବେଳକୁ ଗୋଟେ ଦିନ ପୁଣି ସେ କିଛି ଟିଭି ସିରିଏଲରେ ସେ କାମ କରିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚଳଚ୍ଚିତ୍ରର କଥା ଆସିଲା, ସେ ମହାସଂଗ୍ରାମରେ ବୋଧେ ତାଙ୍କର ପ୍ରଥମ ଚଳଚ୍ଚିତ୍ର, ମୋର ଯେତେଦୂର ମନେ ପଡ଼ୁଛି, ମୋ ସାଙ୍ଗରେ ପାରାଦୀପରେ ଆମେ ତାଙ୍କର ଫାର୍ଷ୍ଟ ସଟ୍ ଥିଲା। ତେଣୁକରି ସେ କଥା ଗୁଡ଼ାକ ଏବେ ବି ମନେ ଅଛି। ଆସିକି ମୁଣ୍ଡିଆ ମାରିକି, ଭାଇନା ଯାଉଛି ଫାର୍ଷ୍ଟ ସଟ୍ ଦେବି, ମୋରି ସାଙ୍ଗରେ ଥିଲା, ସିନ୍ ଥିଲା, ତ ଅଲଗା ସିନ୍ ଥିଲା ତାଙ୍କର, ସେ ଗଲେ। ତ ନିର୍ଦ୍ଦେଶକଙ୍କୁ ମୁଁ ପଚାରିଲି, ମୁଁ କହିଲି କେମିତି କ'ଣ କରୁଛି ପିଣ୍ଟୁ? ନା ଭଲ କରିଛି। ତେଣୁକରି ଖୁସି ଲାଗେ ଏଇ ଜିନିଷ। ଏବଂ ତା ପରେ ପରେ ଧୀରେ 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 ତା'ର ଡେଭଲପମେଣ୍ଟ ଏବଂ ଯେଉଁଭଳି ଭାବରେ ସେ ନିଜକୁ ପ୍ରିପେୟାର କଲା କି ଯେ ଖାଲି ଗୋଟେ ପ୍ରକାରର କ୍ୟାରେକ୍ଟର ନୁହଁ, ବିଭିନ୍ନ ଚରିତ୍ରରେ ନିଜକୁ ସାମିଲ କରିବା ପାଇଁ ବା ସେଗୁଡ଼ିକ କେମିତି ସେ କରିବ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ, ଆଉ ସେଇଥିରେ ବି ସେ ସକ୍ସିଡ଼ କଲା। ପରିଶେଷରେ ତାକୁ ଦର୍ଶକ ବି ଭଲ ପାଇବା ଦେଲେ ପ୍ରତ୍ୟେକ ଚରିତ୍ରରେ। ତେଣୁକରି କ'ଣ କହିବି, ତା'ର ମାନେ ଯେଉଁ ଘଟଣାକୁ ଆମେ କେବେ ଏକ୍ସପେକ୍ଟ କରୁନଥିଲୁ, ତାର ଦେହ ଖରାପ ଥିଲା, କିନ୍ତୁ ଏତେ ଶୀଘ୍ର ସେ ଛାଡ଼ିକି ଚାଲିଯିବ ଆମ ସମସ୍ତଙ୍କୁ, ଏଇଟା ଆମର ସମସ୍ତଙ୍କ ଭାବିବାର ବାହାରେ ଥିଲା।